ଆଜି ଗୁନୁକୁ ନେଇକି ଯାଉଛୁ ଚେକଅପ୍ କରିବା ପାଇଁ। ଥଣ୍ଡା ପ୍ରଚୁର ହେଉଛି, ଖାଲି ନାକରୁ ଗଳୁଛି, ଜମା ବନ୍ଦ ହେଉନି। ଦେଖିଲୁ, କହିଦଉଟି, କହିଦଉନୁ, କହିଦଉନୁ। ଆମ ପଛରେ ଗୋଟେ କିଏ ଗୋଟେ ଆସୁଛି କି ରେ ଗୁନୁ? ଏ କିଏ ସେ? ଦେଖନ୍ତୁ କେତେ ଗହଳି ଲାଗିଛି, ପୁରା ଲମ୍ବା ଲାଇନ୍। ଅର୍ଚ୍ଚନା ମ୍ୟାଡ଼ାମ୍ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ। ସେ ବହୁତ ଭଲ କେୟାର କରନ୍ତି ଛୋଟ ଛୁଆଙ୍କର, ବହୁତ ବଢ଼ିଆ ଡକ୍ଟର। ଏବେ ତ ବହୁତ ଖାଲି ହେଇଗଲେଣି, କିନ୍ତୁ ପୁରା ଗହଳି ଥିଲା ତ ସେତେବେଳେ ମୁଁ କରିପାରିଲିନି ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ତ ଝିଅର ଚେକଅପ୍ ହେଇଗଲା। ଗୋଟେ ଭଲ ଜିନିଷ ଦେଖିଲି, ଆପଣଙ୍କୁ ଦେଖାଉଛି। ଜିଲ୍ଲାର ମୁଖ୍ୟ ସଦର ମହକୁମା ଚିକିତ୍ସାଳୟ ପୁରୀର ଲୋକମାନଙ୍କ ସେବା ପାଇଁ ଅଛି। ଲୋକମାନେ ହିଁ ହେଉଛନ୍ତି ଏହାର ପ୍ରକୃତ ମାଲିକ। ଏହି ଡାକ୍ତରଖାନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହିତ ବ୍ୟକ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଉଛନ୍ତି। ନବୀନ ପଟ୍ଟନାୟକ। ତ ସରକାରଙ୍କର ଏଇ ଯେଉଁ ଲାଇନ୍ ଦୁଇ ଲାଇନ୍ ଲେଖା ହେଇଛି, ସତରେ ଗୋଟେ ଗର୍ବିତ ଲାଗେ କି ନାଇଁ। ପ୍ରାୟ ଅଫିସର ମାନେ ଭାବନ୍ତି କି ନାଇଁ, ସେମାନେ ରୋଗୀମାନଙ୍କୁ କିମ୍ବା କୌଣସି ଜନସାଧାରଣମାନଙ୍କୁ ସେମାନେ କେୟାର କରନ୍ତିନି, କିନ୍ତୁ ଏଇଟା ଆପଣ ଦେଖିବା ଉଚିତ କି ଯେକୌଣସି ସରକାରୀ କର୍ମଚାରୀ ଯେ ବି ବେତନ ପାଉଛନ୍ତି, ସେଇଟା ଜନସାଧାରଣମାନଙ୍କ ହିଁ ପଇସା। ତ ସରକାର କୌଣସି କେଉଁଠୁ ନେଇକି ଆସିକି ଦେଉନି, ସେମାନେ ଜନସାଧାରଣମାନଙ୍କ ପଇସା। ତ ସେମାନେ ଉଚିତ ପଦକ୍ଷେପ ନେଇକି ମାନେ ଉଚିତ ସେବା ଗ୍ରହଣ କରାଇବା ଜରୁରୀ ନିହାତି ଭାବରେ। ଯଦି କିଛି କୌଣସି କେଉଁଥିରେ ବ୍ୟତିକ୍ରମ କରାଯାଏ, ତ ଆପଣମାନେ କମ୍ପ୍ଲେନ୍ କରିପାରିବେ। ବହୁତ ବଢ଼ିଆ ଜିନିଷଟା। ମେଡ଼ିକାଲରେ ଚାଲି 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 ଦେହ ମୁଣ୍ଡ ପୁରା ଦରଜ ହେଇଗଲାଣି। ଇଏ ଗୋଟେ ଖାଲିରେ ଖାଲିରେ ଯିବାର ଅଛି, ପିଲାକୁ ଟିକେ ଧରିବାର ନାହିଁ। ମେଡ଼ିସିନ ଏପଟେ ମିଳିଲାନି, ପୁଣି ଯାଇକି ଆଡଲ୍ଟ ୱାର୍ଡ଼ ସେପଟେ, ଯେଉଁ ଜେନେରାଲ ୱାର୍ଡ଼ ସେପଟୁ ଯାଇକି ମେଡ଼ିସିନ ନେଇକି ଆସିଲୁ। ଏପଟେ ମେଡ଼ିସିନ ଷ୍ଟୋର ବନ୍ଦ। ଆସି ଦିନ 2ଟା ବାଜିଲାଣି, ଖାଇବା ପିଇବା କିଛି ହେଇନି, ଖାଇବା କେଉଁଠି? ତ ବର୍ତ୍ତମାନ ଗୋଟେ ମନ୍ଦିରରେ ଆସି ଆମେ ଏବେ ଖାଉଛୁ ବିନା ପିଆଜ ରସୁଣ। ଏବଂ ଧନ୍ୟବାଦ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। ପୁଣି ଥରେ ଦେଖା ହେବ, ବାଏ ବାଏ।